ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି OSSSC ତରଫରୁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଥିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ଜୁନିୟର ଆସିଷ୍ଟାଣ୍ଟ 2023ର, ତ ତାର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଆଡ଼ମିଟ୍ କାର୍ଡ଼ ଆସିସାରିଛି। 9 ଜୁଲାଇରେ ଏକ୍ଜାମ୍, ଅଲରେଡ଼ି ଆପଣମାନଙ୍କୁ ପୂର୍ବରୁ ମୁଁ ଇନଫର୍ମ କରିଦେଇଥିଲି। ତ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ, ୱେବସାଇଟ୍ରେ କିଛି ଇସ୍ୟୁ ଅଛି, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ ହେବ? ତ ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲରେ କ'ଣ କରିବେ ନା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ osssc.gov.in search କରିବେ। ଦେଖନ୍ତୁ, ଗୁଗଲରେ ଡାଇରେକ୍ଟ ଯାଇକି osssc.gov.in search କରିବେ। ସରି, osssc.gov.in ଯେଉଁ ୱେବସାଇଟ୍ ଆସୁଛି ଦେଖନ୍ତୁ, ତ ଏଇ ୱେବସାଇଟ୍ଟା ଆପଣମାନେ ଯିବେ। ତ ଏଇ ୱେବସାଇଟ୍ରେ କ୍ଲିକ୍ କଲେ ଆପଣମାନଙ୍କର କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଓପନ୍ ହେଇଯିବ, ଦେଖିପାରୁଥିବେ। କିଛି କାହାକୁ ବି କିଛି ଟାଇମ୍ ଲାଗିପାରେ, କାହିଁକିନା ୱେବସାଇଟ୍ରେ ଏବେ ଆପଣମାନଙ୍କର ସ୍ଲୋ ଅଛି। ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲେ ଆପଣମାନଙ୍କର କ'ଣ ହେବ ନା ଆସିବ mobile number, registration number, details ଦେଇକି ଆପଣ କେମିତି ଲଗ୍ଇନ୍ କରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ସ୍ଲୋ ରହିଛି। ତ ଦେଖନ୍ତୁ, ଲଗ୍ଇନ୍ରେ ଯେତେବେଳେ କ୍ଲିକ୍ କରିବେ ଏଇ ଟାଇପ୍ର ଆସିବ। ୟୁଜର ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣମାନଙ୍କର ପାସୱାର୍ଡ଼ ଥିବ, ଲଗ୍ଇନ୍ କରିପାରିବେ। ନହେଲେ ଏଠି ଦେଖନ୍ତୁ ଗୋଟେ OTP ଅଛି, ହେଲା। ତ OTP ଅପସନ୍ରେ ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ, ୟୁଜର ନେମ୍ ଦିଅନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ, ଇମେଲ୍ ID। ତ ଯେକୌଣସି ଦେଇକି ଲଗ୍ଇନ୍ ୟୁଜିଂ OTP ମାରିଦେବେ, OTP ଆସିବ। ଏଇଟା ପାସୱାର୍ଡ଼ଟା OTPରେ ଚେଞ୍ଜ ହେଇଯିବ। ଆପଣମାନେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ଆସିଯିବ ଆପଣମାନଙ୍କର ଲଗ୍ଇନ୍ ପେଜ୍। ଦେଇକି ଆପଣମାନେ ଡିଟେଲ୍ସ ଦେଇକି ଲଗ୍ଇନ୍ କଲେ। ଲଗ୍ଇନ୍ କରିସାରିଲା ପରେ ଡାଇରେକ୍ଟ ଆପଣମାନଙ୍କର ଏଇ ପେଜ୍ଟା ଆସିବ, ଯେଉଁଟାକି ଏଇଟା ହୋମ୍ ପେଜ୍ ତାର ଓପନ୍ ହେବ ଆପ୍ଲିକେସନ୍ ଫର୍ମର। ତ ଏଇ ଫାଷ୍ଟ ଅପସନ୍ରେ ଆପଣମାନେ ପାଇବେ OSSSCର ରେଜିଷ୍ଟ୍ରେସନ ନମ୍ବର, ଯେଉଁ ଆପ୍ଲାଏ କରିଥିଲେ ଆପଣମାନେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଆସିଲା। ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ଅପସନ୍ ଥିବ, ଯେଉଁଟାକି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଏଇ ଯେଉଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅପସନ୍ ଥିବ, ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ନେକ୍ସଟ ଅପସନ୍ ଏଇଟା ଆସିବ। ଦେଖନ୍ତୁ, ଏଇଟା ହିଁ ଆପଣମାନଙ୍କର ତାପରେ ନେକ୍ସଟ ଅପସନ୍ ଆସିବ, ଯେଉଁଟାକି ଆପଣମାନଙ୍କର ମେନସନ୍ ଥିବ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ, ଯେଉଁଟାକି ରାଇଟ୍ ସାଇଡ଼୍ରେ ଲେଖାଯାଇଥିବ "Click here to download your admit card"। ତ ଆପଣମାନେ ଏଇଠି କ୍ଲିକ୍ କଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ PDF ଆକାରରେ ଡାଉନଲୋଡ଼ ହେଇଯିବ। ଏଇ ଟାଇପ୍ର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆପ୍ଲିକେସନ୍ ନମ୍ବର ଥିବ, ପୋଷ୍ଟ କେଉଁ ପୋଷ୍ଟକୁ ଆପ୍ଲାଏ କରିଥିବେ ଥିବ, ଆପଣଙ୍କର ନାଁ ଥିବ, father name, mother name details ଥିବ, ଏଠି ଫଟୋ ଥିବ, ତଳେ ସିଗ୍ନେଚର ଥିବ। ତାପରେ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଦେଖିପାରୁଥିବେ, ଆପଣମାନଙ୍କର 9 ତାରିଖର ଏକ୍ଜାମ୍ ଅଛି। ସମସ୍ତଙ୍କର ଆପଣମାନଙ୍କର 9 ତାରିଖର ଏକ୍ଜାମ୍ ଅଛି। ଅଫଲାଇନ୍ ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କର OMR exam ହେବ, ଆପଣମାନେ ଜାଣିଥିବେ କେଉଁଠି ସେଣ୍ଟର ପଡ଼ିଛି ଦେଖିନେବେ। ଟାଇମିଂ ଆପଣମାନଙ୍କର ଏକ୍ଜାମ୍ର 3 ଘଣ୍ଟା ରହିଛି, ଯେଉଁଟାକି 11ଟାରୁ 2ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ରହିଛି। ତାପରେ ନେକ୍ସଟ ଆପଣମାନେ କ'ଣ ନେବେ କ'ଣ ନାହିଁ ସେ ବିଷୟରେ ଡିଟେଲ୍ସ ଲେଖା ହେଇଛି, ଆପଣମାନେ ଡାଉନଲୋଡ଼ କରିକି ଜାଣିପାରିବେ। ତ କଥା ରହିଲା, ବର୍ତ୍ତମାନ ୱେବସାଇଟ୍ ଆପଣମାନଙ୍କର ସ୍ଲୋ ଚାଲିଛି, ୱେବସାଇଟ୍ ଆପଣମାନଙ୍କର ଇସ୍ୟୁ ଅଛି, ସ୍ଲୋ ଚାଲିଛି। ଆପଣମାନେ ଟ୍ରାଏ କରିକି ରହିଥାନ୍ତୁ। ଯାହାର ଅର୍ଜେଣ୍ଟ ଦରକାର ସେମାନେ କ୍ଲିକ୍ କରିକି ୱେଟ୍ କରନ୍ତୁ ପେସେନ୍ସଲି, ଆସିଯିବ। 15 ମିନିଟ୍, କାହାର ଅଧଘଣ୍ଟେ ଲାଗିବ, ଆସିଯିବ। ନହେଲେ ଆପଣମାନେ ଲେଟ୍ ନାଇଟ୍ 12ଟା ପରେ ଆପଣମାନେ ଟ୍ରାଏ କରିବେ, ନହେଲେ ଆର୍ଲି ମର୍ଣ୍ଣିଂ ମାନେ ଆପଣମାନଙ୍କର 4ଟାରୁ 5ଟା ଭିତରେ ଟ୍ରାଏ କରିବେ। ଟ୍ରାଏ କଲେ ଆପଣମାନଙ୍କର ଇଜିଲି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଆପଣମାନେ ଯେଉଁମାନେ ୱେଟ୍ କରିପାରିବେ ତ ୱେଟ୍ କରିକି ଲେଟ୍ରେ ଡାଉନଲୋଡ଼ କରିପାରିବେ, ନହେଲେ ଆଡ଼ମିଟ୍ କାର୍ଡ଼ର ଇସ୍ୟୁ ଅଛି, ଆପଣମାନଙ୍କୁ ଟାଇମ୍ ଲାଗିବ। ତ ବାକି ରହିଲା ପିଓ ପାଇଁ ଆମର ମକ୍ ଟେଷ୍ଟ ଦିଆଯାଉଛି ଇ ଷ୍ଟଡି ଟାଇମ୍ ଆପ୍ଲିକେସନର 149 ପ୍ରାଇସ୍ରେ। ମକ୍ ଟେଷ୍ଟ ସହିତ ଆପଣମାନେ ନୋଟ୍ ପାଇବେ। ତ 10ଟା ଟୋଟାଲ ମକ୍ ଟେଷ୍ଟ, ତା ଭିତରେ ଗୋଟିଏ ଫ୍ରି ମକ୍ ଟେଷ୍ଟ, ଯେଉଁଟାକି ସବୁ ଦେଇପାରିବେ। ତ ଫ୍ରି ମକ୍ ଟେଷ୍ଟ ଆଟଲିଷ୍ଟ ଆପଣମାନେ ଯାଇକି ଜଏନ୍ କରିକି ଦେଇଦିଅନ୍ତୁ। ଏଇଟା ସମ୍ପୂର୍ଣ୍ଣ ରୂପେ ଫ୍ରି। ଏଇ ଷ୍ଟଡି ଟାଇମ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ଷ୍ଟୋର ଭିତରେ ଯାଇକି ଦେଖିବେ, ମକ୍ ଟେଷ୍ଟ ଥିବ, ଫ୍ରିରେ ଦେଇପାରିବେ। ଆଉ ଚାରିଟା ପେଡ୍ ମକ୍ ଟେଷ୍ଟ ଅଛି ଆଉ ପାଞ୍ଚଟା VST, ଯେଉଁଟାକି ପେମେଣ୍ଟ ବାଲା ଅଛି। ଟୋଟାଲ ଯଦି 10ଟା ଆପଣମାନେ ବାଏ କରିବେ, ଆପଣମାନଙ୍କୁ 149 ପ୍ରାଇସ୍ ଅଛି। ତା ଭିତରେ ମ୍ୟାଥମେଟିକ୍ସର ଡିଟେଲ୍ ସଲ୍ୟୁସନ୍ ଅଛି, ଅନଲିମିଟେଡ୍ ଆଟାମ୍ପ୍ଟ ଅଛି, ତାପରେ ଆପଣମାନଙ୍କର କ୍ୱେଶ୍ଚେନ୍ ସିଲାବସ୍କୁ କଭର ହେଇକି ଅଛି ଆଉ ନୋଟ୍ସ ଆଭେଲେବୁଲ୍ ଅଛି। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ମ୍ୟାଥମେଟିକ୍ସର, ଇଂଲିଶର, ତାପରେ କମ୍ପ୍ୟୁଟରର ସବୁର ନୋଟ୍ସ ଆଭେଲେବୁଲ୍ ଅଛି। ବାକି ଓଡ଼ିଆ ଜିକେ ଅପଡେଟ୍ ହେଇନି, ଓଡ଼ିଆ ଆଜି ଭିତରେ ଅପଡେଟ୍ ହେଇଯିବ, ଜିକେ ଆପଣମାନଙ୍କର କାଲି ଭିତରେ ଅପଡେଟ୍ ହେଇଯିବ ଜିକେର ନୋଟ୍। ତ ଯେଉଁମାନେ ନେବା ପାଇଁ ଚାହିଁବେ, 149 ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଅଫର୍ ପ୍ରାଇସ୍ ଅଛି, ଯେଉଁଟାକି ରଥଯାତ୍ରା ସ୍ପେଶାଲ ଅଫର୍ ପ୍ରାଇସ୍। ଯେଉଁମାନେ ଜଏନ୍ କରିବା ପାରିବେ ଜଏନ୍ କରିବେ।
ଯେଉଁମାନେ ଜଏନ୍ କରିବାର ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7504511184ରେ ମେସେଜ୍ କରିପାରିବେ, ନହେଲେ ଆମର it's study time ଆପ୍ଲିକେସନକୁ ଡାଉନଲୋଡ଼ କରିକି ଜଏନ୍ କରିପାରିବେ। ଟେଲିଗ୍ରାମ ଯେଉଁଟାକି ଡେସ୍କ୍ରିପସନ୍ରେ, ଟେଲିଗ୍ରାମ ସରି ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଡିଟେଲ୍ସ ଅଛି, ଆପଣମାନେ ଜଏନ୍ କରିପାରିବେ ଆଉ ଡିଟେଲ୍ସ ପ୍ରୋସେସ୍ ଜାଣିପାରିବେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଇନଫର୍ମେଟିଭ୍ ଥିଲା। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।